ଚାଲନ୍ତୁ ଆଜି ରାଜମା ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ ହେଇଯାଇଛି, ମୁଁ ଏଠି ତେଲ ନେଇଯାଇଛି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଥିଲି, ହେଇଗଲା। ଚାଲନ୍ତୁ କଞ୍ଚା ଲଙ୍କା ପକାଇ ନେବା। ଦେଖନ୍ତୁ, ମୁଁ ପିଆଜ ବଟା ନେଇଥିଲି, ଚାଲନ୍ତୁ ପିଆଜ ବଟା ପକାଇ ନେବା। ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା ନେଇଛି, ଚାଲନ୍ତୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ବଟା ନେଇଛି, ଚାଲନ୍ତୁ ଟମାଟୋ ବଟା ପକାଇ ନେବା। 10 ମିନିଟ୍ ଛାଡ଼ି ନେବା। ମସଲା ତ ଆମର ହେଇଗଲା, ଚାଲନ୍ତୁ ପାଣି ପକାଇ ନେବା। ରାଜମାକୁ ମୁଁ ଏଠି ସିଝେଇକି ରଖି ନେଇଥିଲି। ଚାଲନ୍ତୁ, ମସଲା ତ ଏବେ ହେଇଗଲାଣି, ରାଜମାକୁ ଏବେ ପକାଇ ନେବା। 5 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ, ମୁଁ ଏଠି 4ଟା ଅଳେଇଚ ନେଇଛି, ଚାଲନ୍ତୁ ଅଳେଇଚଟା ପକାଇ ନେବା। ଦେଖନ୍ତୁ, ତରକାରୀ ତ ଆମର ହେଇଗଲା, ଚାଲନ୍ତୁ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ରାଜମା ତରକାରୀ ତ ଆମର ହେଇଗଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। Thank you so much, bye bye.